ସମୁଦ୍ର ମଝିରେ ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼, ହରମୁଜ ପ୍ରଣାଳୀରେ ଇରାନର ଆତଙ୍କ। ତେବେ 20 ଲକ୍ଷ ବ୍ୟାରେଲ ତେଲ ନେଇଯାଉଥିବା ଜାହାଜ ଉପରେ ଆକ୍ରମଣ ହୋଇଛି। ଭାରତର କଡ଼ା ଆଭିମୁଖ୍ୟ, ଇରାନ ରାଷ୍ଟ୍ରଦୂତଙ୍କ କଲେ ସମନ। ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଶେଷ ହେବାକୁ ମାତ୍ର କିଛି ଦିନ ବାକି ଥିବା ବେଳେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପଡ଼ିଛି। ଶନିବାର ହରମୁଜ ପ୍ରଣାଳୀରେ ଇରାନ ସେନା ଦୁଇଟି ଭାରତୀୟ ପତାକାଧାରୀ ଜାହାଜ ଉପରକୁ ଆକ୍ରମଣ କରିଛନ୍ତି। ଆମେରିକା ପକ୍ଷରୁ କରାଯାଇଥିବା ନୌସେନା ଅବରୋଧର ପ୍ରତିବାଦରେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ପୁଣି ବନ୍ଦ କରିଦେବା ସହ ଏପରି ହିଂସାତ୍ମକ ପଦକ୍ଷେପ ଗ୍ରହଣ କରିଛି। ସାମୁଦ୍ରିକ ସୁରକ୍ଷା ରିପୋର୍ଟ ଅନୁସାରେ ଦୁଇଟି ପୃଥକ ଘଟଣା ଘଟିଛି। ଇରାକରୁ ପ୍ରାୟ 20 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ନେଇ ଆସୁଥିବା ଭାରତୀୟ ସୁପର ଟ୍ୟାଙ୍କର ସାମନାର ସେଲ୍ଫଲଣ୍ଡକୁ ଇରାନ ଦୁଇଟି ଗନ୍ ବୋଟ୍ ଘେରି ଯାଇଥିଲେ। ତେବେ କୌଣସି ଚେତାବନୀ ନ ଦେଇ ସେମାନେ ଜାହାଜ ଉପରକୁ ଗୁଳି ଚାଳନା କରିଥିଲେ। ଏଥିରେ ଜାହାଜର କାଚ ଭାଙ୍ଗି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି। ଏହାର କିଛି ଘଣ୍ଟା ପରେ ଅନ୍ୟ ଏକ ଭାରତୀୟ କଣ୍ଟେନର ଜାହାଜ ଉପରକୁ ଏକ ଅଜ୍ଞାତ ଗୋଳା ବା ମିସାଇଲ ମାଡ଼ ହୋଇଥିଲା। ଏଥିରେ କିଛି କଣ୍ଟେନର ନଷ୍ଟ ହୋଇଛି, କିନ୍ତୁ ଏଠାରେ ମଧ୍ୟ କୌଣସି ନାବିକ ଆହତ ହୋଇନାହାନ୍ତି। ଇରାନର ଏହି ଆକ୍ରମଣ ପରେ ପ୍ରାୟ 14ଟି ଭାରତ ଅଭିମୁଖେ ଆସୁଥିବା ଜାହାଜ ବାଟରୁ ଫେରିଯାଇଛନ୍ତି। ଏହି ଘଟଣାକୁ ନେଇ ଭାରତ ସରକାର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ତରଫରୁ ତୁରନ୍ତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲିଙ୍କୁ ଡକାଇ କଡ଼ା ଜବାବ ମଗାଇଛନ୍ତି। ଭାରତୀୟ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ସୁନିଶ୍ଚିତ କରିବାକୁ ନୂଆଦିଲ୍ଲୀ ଦାବି କରିଛି। ଅନ୍ୟପଟେ ଇରାନ କହିଛି ଯେ ଯେପର୍ଯ୍ୟନ୍ତ ଆମେରିକା ତାର ବନ୍ଦରଗୁଡ଼ିକ ଉପରୁ ପ୍ରତିବନ୍ଧକ ହଟାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ଜନପଥ ସେମାନଙ୍କ ସେନାର ନିୟନ୍ତ୍ରଣରେ ରହିବ। ଯେଉଁ ଜାହାଜଗୁଡ଼ିକ ନିୟମ ମାନୁନାହାନ୍ତି, ସେମାନଙ୍କୁ ବାଧ୍ୟ କରି ଫେରାଇ ଦିଆଯାଉଛି। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 30% ତେଲ କାରବାର ହୋଇଥାଏ। ଏହି ବିବାଦ ଯୋଗୁଁ ଆଗାମୀ ଦିନରେ ଭାରତ ଭଳି ତେଲ ଆମଦାନୀକାରୀ ଦେଶମାନଙ୍କ ପାଇଁ ତେଲ ଦର ବୃଦ୍ଧି ଏବଂ ଯୋଗାଣରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପ୍ରିଲ 22 ତାରିଖ ପରେ ଯଦି ଅସ୍ତ୍ରବିରତି ସମୟସୀମା ନ ବଢ଼େ, ତେବେ ଏହି ଅଞ୍ଚଳରେ ପୂର୍ଣ୍ଣ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ହରମୁଜ ପ୍ରଣାଳୀ ଦେଇ ଆସୁଥିବା ଭାରତୀୟର ଦୁଇଟି ଜାହାଜକୁ ଆଟାକ୍ କରାଯାଇଛି। ଆଟାକକୁ କିଭଳି ଦେଖୁଛନ୍ତି? ଇରାନ ତରଫରୁ ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି କି କିଏ ଆଟାକ୍ କରାଯାଇଛି।
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଇରାନ ଆଉ ଆମେରିକା ଯୁଦ୍ଧ ଯୋଉ ମୋଡରେ ଅଛି ବା ଯୋଉ କଣ୍ଡିସନ ଅଛି, ସେଥିରେ ମୁଁ କହିବି ଯେ ତାକୁ ଇଂଲିଶରେ କହିବା, it's a very fluid situation that we can't predict actually which way the war is going to take shape or the war is heading towards. ବର୍ତ୍ତମାନ ମୁଖ୍ୟ ଜିନିଷ ଗୋଟେ କଥା କହିବି ଯେ ଆମେରିକା ଏବଂ ଇରାନ ଭିତରେ ଯୋଉ ଯୁଦ୍ଧବିରତି ଘୋଷଣା କରାଯାଇଛି ଏବଂ ଦୀର୍ଘ 48 ଘଣ୍ଟା ବା 72 ଘଣ୍ଟା ଭିତରେ ଦେଇକିରି ଯୋଉ ଟ୍ରମ୍ପଙ୍କ ତରଫରୁ ବିଭିନ୍ନ ପ୍ରକାର ବୟାନ ଆସୁଛି ଏବଂ ସେ ବୟାନ ଆସିବା ପରେ ଇରାନର ଯୋଉ ଗାଲିବାଫ ଯିଏ ଅଛନ୍ତି, ସେ କେମିତି କହିଥିଲେ ଆମେ ଶୁଣିଛେ କାଲି ବା ପରଦିନ ଯେ ଡୋନାଲ୍ଡ ଟ୍ରମ୍ପ ଏକ ଘଣ୍ଟା ଭିତରେ ସାତ ଥର ମିଛ କହିଛନ୍ତି ଏବଂ ଆମେରିକା ତରଫରୁ କୁହାଯାଇଛି ଯେ ଆମେ ବ୍ଲକେଡ ବର୍ତ୍ତମାନ ସୁଦ୍ଧା ହଟେଇନୁ। ଇରାନ ତରଫରୁ ପ୍ରଥମେ କୁହାଯାଇଥିଲା ଯେ ଆମେ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ମୁକ୍ତ କଲୁ। ବର୍ତ୍ତମାନ କିନ୍ତୁ ଇରାନ ପୁଣି କହୁଛି ଯେ ନାଇଁ, ହରମୁଜ ପ୍ରଣାଳୀ ମୁକ୍ତ ହେଇନାହିଁ, ଏଇଟା ବର୍ତ୍ତମାନ ସୁଦ୍ଧା ବି ଆଇଆରଜିସିର କଣ୍ଟ୍ରୋଲରେ ଅଛି। ଆମେରିକା ବି କହିଲା ଯେ ହଁ, ଆମେ ଆକ୍ସେପ୍ଟ କଲୁ ଇରାନର ଏଇ ସର୍ତ୍ତକୁ, ବର୍ତ୍ତମାନ ଆମେ ଆମର ବ୍ଲକେଡ ହଟେଇବୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରକାରାନ୍ତରେ ସେଠାରୁ ବ୍ଲକେଡ ହଟି ନାହିଁ। ତେଣୁ ମୋର କହିବାର କଥା ହେଲା, ଆଉ ଗୋଟେ କଥାବାର୍ତ୍ତା ଇସଲାମାବାଦରେ ହେଇସାରିଛି, ତାର କୌଣସି ଫଳାଫଳ ବାହାରିନି। ବର୍ତ୍ତମାନ ପୁଣି ଥରେ ଆସିମ ମୁନିର ଯାଇଥିଲେ ଏବଂ ସେଥିରୁ ମଧ୍ୟ କେତେ ତାରିଖରେ ବା କେବେ ଯେ ଇରାନର ନେତୃବୃନ୍ଦ ପୁଣି ଥରେ ଇସଲାମାବାଦ ଆସିବେ ବା ଟ୍ରମ୍ପ ଆସିବେ କି ନାହିଁ, ସେ ମଧ୍ୟ ତାଙ୍କର ଟ୍ୱିଟ୍ ମଧ୍ୟରେ କହିଛନ୍ତି, ହୁଏତ हो सकता है, it's possible that I may even go because our talk is heading in a very
group captain Mohapatra, ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଅଛି ଇସଲାମାବାଦରେ। ତା ପୂର୍ବରୁ ଇଏ ଆଟାକ୍ ଏବଂ କିଏ ଇଏ କ'ଣ ଦର୍ଶାଉଛି ଆଗକୁ?
ଆପଣଙ୍କୁ ଏତେ ସବୁ ଭୂମିକା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର କହିବାର କଥା, ବର୍ତ୍ତମାନ ବିଗତ 3 ଦିନ ବା 4 ଦିନ ଭିତରେ ଆମେ ଘଟଣାର ପ୍ରବାହକୁ ଯଦି ଲକ୍ଷ୍ୟ କରିବା, ତାହେଲେ କ୍ଲିୟରଲି ଜାଣିପାରିବା ଯେ କୌଣସି ଭାବରେ ଆମ ପାଖରେ ଯୋଉ ଖବର ପହଞ୍ଚୁଛି, ସେ ଖବର ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅର୍ଥାତ୍ ଇରାନର ବର୍ତ୍ତମାନ ଆଭିମୁଖ୍ୟ କଣ ତାହା ସ୍ପଷ୍ଟ ନୁହେଁ ଏବଂ ଟ୍ରମ୍ପ ଆଗକୁ କଣ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଏପରିକି ଗୋଟେ ସମୟ ସମ୍ଭାବନା ଆସିଥିଲା ଯେ ଇରାନ ହୁଏତ ରାଜି ହେଇଯାଇଛି, ନିଜର ସବୁ ୟୁରାନିୟମ ସମର୍ପଣ କରିଦେବ ଏବଂ ହରମୁଜ ପ୍ରଣାଳୀରୁ ନିଜର କଣ୍ଟ୍ରୋଲ, ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଦେବ, କିନ୍ତୁ ତାହା ହେଇନାହିଁ। ଏବଂ ଆମେରିକା ତରଫରୁ ମଧ୍ୟ କୁହାଯାଇଛି ଯେ ଇରାନ ରାଜି ହେଇଯାଇଛି ଏବଂ ଇରାନ ଦେଇଦେବ। ସେଇଟା ମଧ୍ୟ ଆମେରିକା ତରଫରୁ ଯୋଉ କଥା କୁହାଯାଇଛି, ତାକୁ ଇରାନ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି। ତେଣୁ ଏଭଳି ଅବସ୍ଥାରେ କଥାବାର୍ତ୍ତା ନିଷ୍କର୍ଷ କଣ ବାହାରିବ ଜଣା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଯୋଉଟା କେହି ଏପର୍ଯ୍ୟନ୍ତ କହିନାହାନ୍ତି, ହୁଏତ ଆପଣଙ୍କୁ କହିବି, ବର୍ତ୍ତମାନ quite clearly it is visible, ମାନେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହଉଛି ଯେ ଇରାନର ଯୋଉ ବର୍ତ୍ତମାନ ପଲିଟିକାଲ ନେତୃତ୍ୱ, ଯୋଉମାନେ କି ଗାଲିବାଫ ଅଛନ୍ତି ବା ଆରାଘଚି ଅଛନ୍ତି କିମ୍ବା ମାସୁଦ ପେଜେସ୍କିଆନ ଅଛନ୍ତି, ମାନେ ଏମାନଙ୍କ ନାଁ ଆମେ କହି କହି ଆମ ଦର୍ଶକମାନେ ଜାଣିଥିବେ, ଜଣେ ହଉଛନ୍ତି ପ୍ରେସିଡେଣ୍ଟ, ଆଉ ଜଣେ ହଉଛନ୍ତି ଫରେନ୍ ମିନିଷ୍ଟର ଏବଂ ଆଉ ଜଣେ ହଉଛନ୍ତି ତାଙ୍କର ସ୍ପିକର। ଏମାନଙ୍କ ଭିତରେ ଏବଂ ଆଇଆରଜିସି ଭିତରେ ନିଶ୍ଚିତ।
କମ୍ୟୁନିକେସନ ଗ୍ୟାପ୍ କ୍ରିଏଟ୍ ହେଇଛି। ଅର୍ଥାତ୍ ଏମାନେ ଚାହୁଁଛନ୍ତି ଯେ ଗୋଟେ ବୁଝାମଣା ହଉ ଏବଂ ସକାରାତ୍ମକ ଭାବରେ ଚୁକ୍ତି ବଢୁ। କିନ୍ତୁ ଆଇଆରଜିସିର ଯୋଉ କମାଣ୍ଡର ମାନେ, ଯୋଉମାନେ ଅନ୍ତତଃ କିଏ ଥିବେ, ତାଙ୍କର ନାଁ ବର୍ତ୍ତମାନ ସର୍ବସାଧାରଣରେ ପ୍ରକାଶ ପାଇନାହିଁ, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ବି ହରମୁଜ ପ୍ରଣାଳୀକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ଏଇ ଯୋଉ ଭାରତୀୟ ଜାହାଜ ଉପରେ ଯୋଉ ପ୍ରକାର ଗୁଳିମାଡ଼ ହେଇଛି, ସେଇଟା ସେମାନଙ୍କ ତରଫରୁ ଆକ୍ଚୁଆଲ ଗୁଳିମାଡ଼ ନୁହେଁ, ବରଂ ଏଇଟା
ନିହାତି ଭାବରେ ଭାରତ ଉପରକୁ ଇଏ ଗୁଳିମାଡ଼ ଘଟଣାରେ ବର୍ତ୍ତମାନ ସମୟରେ ଭାରତର କଡ଼ା ଆଭିମୁଖ୍ୟ ଏବଂ ତା ସହିତ ଇରାନର ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଜାରି କରାଯାଇଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।